ପଶ୍ଚିମବଙ୍ଗରେ ଘନଇଲା ନିର୍ବାଚନ ପରବର୍ତ୍ତୀ ହିଂସା। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ଉତ୍ତର 24 ପ୍ରଗଣା ମଧ୍ୟଗ୍ରାମରେ ଅତି ନିକଟରୁ ଗୁଳି କଲେ ଅଜଣା ଆତତାୟୀ। କାରରେ ଯାଉଥିବା ବେଳେ 4 ରାଉଣ୍ଡ ଗୁଳିମାଡ଼ରେ ପିଏ ଚନ୍ଦ୍ରନାଥ ରଥଙ୍କର ମୃତ୍ୟୁ। ଶୁଭେନ୍ଦୁ ପିଏଙ୍କ ହତ୍ୟାସ୍ଥଳୀରେ ଫରେନ୍ସିକ୍ ଟିମ୍ର ଯାଞ୍ଚ। ହତ୍ୟାରେ ବ୍ୟବହୃତ କାର୍ ଜବତ। ଘଟଣାସ୍ଥଳରୁ ମିଳିଲା ଜୀବନ୍ତ ଗୁଳି ଓ କାଟ୍ରିଜ୍। ଗାଡ଼ିର ନମ୍ବର ପ୍ଲେଟ୍ ଜାଲ୍ ଥିବା କହିଲେ ଡିଜିପି। ଯୋଜନାବଦ୍ଧ ହତ୍ୟା କହି ଟିଏମସିକୁ ଟାର୍ଗେଟ କଲେ ଶୁଭେନ୍ଦୁ। ସିବିଆଇ ତଦନ୍ତ ଦାବି କଲା ଟିଏମସି। ତାମିଲନାଡୁ ରାଜନୀତିରେ ରୋଚକ ମୋଡ଼। ଆଜି ବିଜୟଙ୍କର ଶପଥ ସମାରୋହ ନ ହେବା ସମ୍ଭାବନା। କଂଗ୍ରେସର ସମର୍ଥନ ସତ୍ତ୍ୱେ ଆବଶ୍ୟକ ସଂଖ୍ୟା ନଥିବାରୁ ଗଢ଼ି ନ ପାରନ୍ତି ସରକାର। ସେପଟେ ବିଜୟଙ୍କୁ ଟକ୍କର ଦେବାକୁ ହାତ ମିଳାଇ ପାରନ୍ତି ଡିଏମ୍କେ ଓ ଏଆଇଏଡିଏମ୍କେ। ମେଣ୍ଟ ପାଇଁ ଆଲୋଚନା ଚାଲିଥିବା ଚର୍ଚ୍ଚା। ଏଣିକି ଅଫିସରଙ୍କ ପାଖରେ ଅଟକିବନି ଫାଇଲ। ସପ୍ତାହରୁ ଅଧିକ ରଖିଲେ ଦିନକୁ ଗଣିବେ 250 ଟଙ୍କା। ସମୀକ୍ଷା ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ଘର ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସ ମାସ ଅପେକ୍ଷା କରିବାକୁ ପଡ଼ିବନି। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ। ସୁବର୍ଣ୍ଣପୁର ବିନିକା ଥାନା ଗୁଲୁଣ୍ଡା ଗାଁରେ ସନ୍ଦେହଜନକ ଅବସ୍ଥାରେ ବରଗଛରୁ ଯୁବକ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗଛ ତଳେ ପଡ଼ିଛି ବ୍ୟାଗ୍ ଏବଂ ଚପଲ। ଉଭୟଙ୍କର ପରିଚୟ ଜଣାପଡ଼ି ନଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ଜୀବନ ହାରିଥିବା ସନ୍ଦେହ। ଶବ ଜବତ କରି ତଦନ୍ତ ଆରମ୍ଭ କଲା ପୁଲିସ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ। 10ରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଲୋ ପ୍ରେସର। କେତେ ତୀବ୍ର ହେବ ଏବଂ କେଉଁ ଆଡ଼କୁ ଗତି କରିବ ଅସ୍ପଷ୍ଟ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇନାହିଁ କୌଣସି ଆକଳନ। ଏବଂ ଆଇପିଏଲ୍ରେ ଟେବୁଲ ଟପ୍ରେ ଥିବା ପଞ୍ଜାବ କିଙ୍ଗସର ଆଉ ଏକ ପରାଜୟ। ଘରୋଇ ମାଟିରେ ସହଜସାଧ୍ୟ ବିଜୟ ହାସଲ କଲା ସନରାଇଜର୍ସ ହାଇଦ୍ରାବାଦ। ପଞ୍ଜାବକୁ ହଟାଇ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ଦଖଲ। ବେକାର ଗଲା କୁପର କନୋଲିଙ୍କର ଶତକ।